ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ହୋଇଛି ଚୋରି। ଖୋଜାପଲ୍ଲୀ ପୂର୍ବତନ ସରପଞ୍ଚ ସୂର୍ଯ୍ୟ ପ୍ରଧାନ ଘରେ ଏକାକୀ ଥିବାବେଳେ ସେ ଶୋଇଥିବା ରୁମ୍ କବାଟ ବାହାର ପଟୁ ବନ୍ଦ କରି ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା। ସୂର୍ଯ୍ୟ ପ୍ରଧାନ ଶୁକ୍ରବାର ରାତିରେ ଖାଇସାରି ଉପର ଘର ଏକ ରୁମ୍ରେ ଶୋଇଥିଲେ। ଶନିବାର ଭୋର 4ଟାରେ ନିଦରୁ ଉଠି ରୁମ୍ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ ସୂର୍ଯ୍ୟ। ତେବେ ରୁମ୍ କବାଟ ବାହାର ପଟୁ ବନ୍ଦ ଥିବାରୁ ସେ ଆସିପାରିନଥିଲେ। ତାଙ୍କ ମନରେ ସନ୍ଦେହ ହେବାରୁ ଫୋନ୍ ମାଧ୍ୟମରେ ପଡ଼ୋଶୀ ଯା ସୁକାନ୍ତି ପ୍ରଧାନଙ୍କୁ ଡାକି ବାରିପଟେ ଆସିବାକୁ କହିଥିଲେ। ସୁକାନ୍ତି ଆସି ଦେଖିବା ବେଳକୁ ବାରିପଟ ଗେଟ୍ରେ ତାଲା କଟାଯାଇଥିଲା ଏବଂ କାଠ କବାଟରେ ଏକ ହୋଲ୍ କରି କବାଟ ଖୋଲାଯାଇଥିଲା। ପରେ ସେ ଉପରକୁ ଆସି ରୁମ୍ କବାଟ ଖୋଲିବା ପରେ ସୂର୍ଯ୍ୟ ପ୍ରଧାନ ବାହାରକୁ ଆସି ଚୋରି ସମ୍ପର୍କରେ ଜାଣିପାରିଥିଲେ। ଦୁର୍ବୃତ୍ତମାନେ ଆଲମାରି ଭାଙ୍ଗି ଭିତରେ ନଗଦ 70,000 ଟଙ୍କା ସହ 17 ତୋଳା ସୁନା ଓ 10 ତୋଳା ରୂପା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ଏଥିସହିତ ଆଟାଚିରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଛନ୍ତି ଦୁର୍ବୃତ୍ତ। ଏପରିକି ଫ୍ରିଜ୍ରେ ଥିବା ସେଓ, ଡାଳିମ୍ବ, ଟମାଟୋ ସହ ଆଲମିରା ଭିତରୁ ବହୁ ଦାମୀ କସ୍ମେଟିକ୍ ଜିନିଷ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି।
ସୂର୍ଯ୍ୟ ପ୍ରଧାନ। ମୁଁ ଶୋଇଲି 10ଟା 15ରେ। ତାପରେ ମୁଁ ଆଉ କ'ଣ କିଛି ଜାଣିନି। ମୋତେ ତାଙ୍କେ ଲକ୍ ପକେଇ ଦେଇଛନ୍ତି। ମୁଁ ଘରୁ ପଶିକିରି ମୁଁ 4ଟା ବେଳକୁ ଉଠିଲି। ଉଠିକିରି ମୁଁ କବାଟ ଖୋଲିଲି, କବାଟ ଖୋଲିଲାନି। ସେଠୁ ମୁଁ ଯାଆକୁ ଫୋନ୍ କଲି। ମୁଁ କହିଲି, ସୁକାନ୍ତି, ଆଉ ମୋର କ'ଣ କବାଟ ପଡ଼ି ଯାଇଛି, ଖୋଲୁନି, ଆଉ ବାରିପଟେ ଟିକେ ଆସିକି ଟିକେ ଦେଖୁ କି ମୋର କୁଆଡ଼େ କ'ଣ ଘରେ କିଏ ଚୋର ଫୋର ପଶିଛି କି ଲୋ, ମୋର କ'ଣ କବାଟ ପକେଇ ଦେଇଛନ୍ତି। ସେ ଆସିଲା ବାରିପଟେ, କହିଲା, ହଁ, ଗେଟ୍ ଖୋଲା ଅଛି। ମୁଁ କହିଲି, ତୁ ଗେଟ୍ ଖୋଲା ଅଛି, ତୁ ଘର ଭିତରେ ପଶେ। ଘରେ ପଶିଲା, ସେଠୁ କହିଲା, ଅନ୍ଧାର ପଡ଼ିଥିଲେ। ମୁଁ ନାଇଁ, ତୁ ସବୁ ତା ଲାଇଟ୍ ଲଗେଇ ଲଗେଇ ଆସୁନୁ, କବାଟଟା ଖୋଲୁ, ମୁଁ ବାହାରକୁ ଯିବି। କବାଟ ଖୋଲିଲା, ବାହାରକୁ ଗଲା ବେଳକୁ ମୋର ସବୁ ଘର ସୁନା 17 ତୁଳା ଥିଲା, ରୂପା 10 ତୁଳା, ଟଙ୍କା 70,000, ଆଉ ଯେଉଁ କ'ଣ କ'ଣ ସେଉ, ଡାଳିମ୍ବ, ଟମାଟୋ ଥିଲା ଫ୍ରିଜ୍ ଭିତରେ, ସେଟା ଧରି ପଳେଇଛନ୍ତି। ଆଉ କ'ଣ ଲୁଗାପଟା ନେଇଥିବି, ମୁଁ ସେଟା କହିପାରିବିନି କିଛି। ମୁଁ ଏକା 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 ଥିଲି ଘରେ। ମୁଁ ଗମ୍ଭୀର ଘରେ ଶୋଇଥିଲି। ଆଉ ମୋ ପିଲାମାନେ ତ ବାହାରେ ରହୁଛନ୍ତି, କିଏ ହେଲେ ନଥିଲେ ଆଉ।
ସୂର୍ଯ୍ୟ ପ୍ରଧାନ ତୁରନ୍ତ ଏ ସମ୍ପର୍କରେ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନା କେସ୍ ନମ୍ବର 774/2024 ଅନୁଯାୟୀ ମାମଲା ରୁଜୁ କରି ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପୋଲିସ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲେ। ପରେ ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଗାଁରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେହି ଗାଁରେ ଅନ୍ୟ ଚାରୋଟି ଘରେ ଦୁର୍ବୃତ୍ତମାନେ ଚୋରି କରିବା ପାଇଁ ଉଦ୍ୟମ କରିଥିବା ବେଳେ ସେଥିରେ ସେମାନେ ବିଫଳ ହୋଇ ଶେଷରେ ଗାଁରେ ଥିବା ପୂର୍ବତନ ସରପଞ୍ଚଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।